ଭାରତୀୟ ଜନତା ପାର୍ଟିର ପ୍ରଥମ ଲିଷ୍ଟ ବାହାରିଲା ପରେ କ୍ୟାଣ୍ଡିଡେଟ୍ମାନଙ୍କର, ଏଇଠି ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ଅସ୍ତବ୍ୟସ୍ତ ସେମାନେ ହେଇପଡ଼ିଛନ୍ତି, ଯେଉଁ ପ୍ରକାର ସେମାନେ ପ୍ରେସ୍ କନଫରେନ୍ସ କରିକି ରିଆକ୍ଟ କରୁଛନ୍ତି, ତା ଦେହରୁ ଜଣାପଡ଼ୁଛି ଯେ ସେମାନେ ବହୁତ ଏକଦମ ଘବରେଇ ଯାଇଛନ୍ତି। ଏଇ ଘବରେଇବାଟା ଆଗରୁ ବି ଦେଖିବାକୁ ମିଳିଥିଲା, ଯେତେବେଳେ ତାଙ୍କର କିଛି ନେତା ତାଙ୍କ ନିଜ ଆସେମ୍ବଲି ଛାଡ଼ିକି ଅନ୍ୟ ଜାଗାକୁ ସିଫ୍ଟ କରିସାରିଥିଲେ। ଏବେ କିନ୍ତୁ ଆମେ ଯେଉଁ ପ୍ରକାରର ସବୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଛୁ, ଯେଉଁମାନେ ଅଛନ୍ତି ତାଙ୍କ ନିଜ ଜାଗାରେ ବି ଲଢ଼ୁଛନ୍ତି, ସେମାନେ ଏବେ ଜିତିବା ସ୍ଥିତିରେ ଆଉ ନାହାନ୍ତି। ତେଣୁକରି ତାଙ୍କର ଏଇ ଯେଉଁ ବ୍ୟସ୍ତତା ଆଉ ଯେଉଁ ଘବରେଇଛନ୍ତି ଦେଖାଯାଉଛି। ଗତକାଲି ମାନ୍ୟ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଲେ କି ଦିଲ୍ଲୀରେ ଗୋଟେ ଆପଦା ହେଇଛି, ମାନେ ବିପଦ ଆଉ ଗୋଟେ ଡିଜାଷ୍ଟର ଭଳିଆ ଗତ 10 ବର୍ଷ ହେଲା। ଆପଣ ଦେଖନ୍ତୁ, ଭାରତରେ ଅନ୍ୟ ପ୍ରଦେଶମାନଙ୍କରେ ଯେଉଁ ପ୍ରକାରର ବିକାଶ ହେଉଛି, ମୋଦି ସରକାରର ବିଭିନ୍ନ ଯୋଜନା ଯୋଗୁଁ ଭାରତ ଆଜି ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛି ଅର୍ଥନୈତିକ ବ୍ୟବସ୍ଥା ମାନଙ୍କରେ ପୁରା ପୃଥିବୀରେ। କିନ୍ତୁ ସେଇ ପ୍ରକାର ବିକାଶ ଦିଲ୍ଲୀରେ ହେଇନାହିଁ, କାରଣ ଏଠି ଯେଉଁ ପ୍ରକାରର ଭ୍ରଷ୍ଟାଚାର, ଦୁର୍ନୀତି ଏଇ ଆପଦା ନେତାମାନେ କରିଛନ୍ତି, ନିଜେ ସବୁ ବହୁତ ମାସ ଜେଲରେ ରହିକି ବାହାରିଛନ୍ତି। ଏଠି ପାଣି ପିଇବା ଲାୟକ ନୁହଁ, ପିଇଲେ ରୋଗ ହେଇଯିବ। ଏଠି ସ୍ୱାସ୍ଥ୍ୟ ସେବା ନାହିଁ, ଆୟୁଷ୍ମାନ ଭାରତ ଏଠି ଲାଗୁ କରିନାହାନ୍ତି, ହଜାର ହଜାର ଟଙ୍କା, କୋଟି ଟଙ୍କା ନ ନେଇକି ମୋଦି ସରକାରଠୁ। ସେମାନେ ଘାବରେଇଛନ୍ତି, କାହିଁକିନା ଦିଲ୍ଲୀର ଜନତା ଏବେ ମନ ବନେଇ ସାରିଲେଣି ଏଠି ପରିବର୍ତ୍ତନ ଆଣିବା ପାଇଁ। ସେମାନେ ଦିଲ୍ଲୀର ଜନତା ଏଠି ଗୋଟେ ଅନ୍ୟ ଦଳକୁ 15 ବର୍ଷ ସମୟ ଦେଇଥିଲେ, ଏଇ ଆପଦାବାଲାଙ୍କୁ 10 ବର୍ଷ ସମୟ ଦେଇଥିଲେ। ଏବେ ସେମାନେ ମନ ବନାଇ ସାରିଛନ୍ତି ଯେ ଏଇଥର ଭାରତୀୟ ଜନତା ପାର୍ଟିକୁ ଚାନ୍ସ ଦେବାର ଅଛି।